ମୋ ନାଁ ଲିଙ୍ଗରାଜ ବରିହା। ମୁଇଁ ଭୈରବପୁର ଗାଁର ଏ ନାଗରାଜପାଟ ମନ୍ଦିରର ଝାଙ୍କରେ। ଆମର ପୂର୍ବ ପୁରଖାରୁ ଆମର ବା ବଜା ସମସ୍ତେ ପୂଜା କରି ଆସୁଛୁ ଏ ଗାଁର ଇଷ୍ଟଦେବୀ ନାଗରାଜପାଟ ଠାନେ। ଆଉ ବର୍ତ୍ତମାନ ମୁଇଁ ଏ ମନ୍ଦିରର ପୂଜାରୀ ଅଛେ। ଆଉ ଏ ଦେବୀ ଝାକରାନ ବୁଢ଼ୀ ଯେନ୍ ଦେବୀ ଅଛନ୍, ସେ ଆମର ଝାଙ୍କର ଘରର ଜଣେ ଝିଅକୁ ଦେବୀ ରୂପରେ ପୂଜା କରାଯାଉଛି। ସେ ପାହାଡ଼ ଉପରେ ଯେତେବେଲେ ପୂଜା କରାଯାଉଥିଲା, ସେତେବେଳେ ନାଗରାଜପାଟ ଯେତେବେଲେ ସେନୁ ଝାଙ୍କରରେ ଗଡ଼ୁ ଫିକିବାର୍ ଲାଗି କହିଲେ, ସେ ଗଡ଼ୁ ଫିକିଲା ବେଲେ ସେତେବେଲର ଘଟଣାକେ ନେଇକରି ଇଟା ଇତିହାସ ଗୁଟେ ରହିଯାଇଛେ। ଆଉ ସେଦିନୁ ଇନ ନାଗରାଜପାଟ ଝାକରାନ ବୁଢ଼ୀ ପୂଜା ପାଉଛନ୍। ଆଉ ଇ ପୂଜାଟା ଅନେକ ଗାଁରେ ହଉଛେ, ପାଞ୍ଚ ସାତ ଖଣ୍ଡ ଗାଁରେ ହଉଛେ। ଆମର ମାଣିକ ଚଉରା, ଭୈରବପୁର, ପିପିଲିପାଲି, କଲ୍ଲେ, ରାମପୁର, ଚାରପାଲି, ଏ ସମସ୍ତ ଗାଁରେ ହଉଛି। ଆଉ ଆମର ଇ ଯେନ୍ ମନ୍ଦିରରେ ପୂଜା ପାଉଛନ୍ ଦେବାଦେବୀ, ଆମର ନାଗରାଜପାଟ, ସମଲେଶ୍ୱରୀ, ବୁଢ଼ା ରଜା, ଗ୍ରାମପତି, ତାପରେ ଆମର ଅଛନ୍ ଦ୍ୱାରପାଲ, ଭାତପର୍ସି, ଭୈରବୀ, ସମସ୍ତେ ପୂଜା ପାଉଛନ୍। ଆଉର୍ ଏଠାନେ ଆମର ନୂଆଖାଇରେ ଭୋଗ ଲଗାଯାଏସି।
ତ ମୁଇଁ ଜଗଜୀବନ ରାମ ଦଂଶନ, ଗ୍ରାମ ଭୈରବପୁର। ତ ଆଜି ଆମର ଏ ନାଗରାଜପାଟଙ୍କର ଗୋଟେ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଛି ଏଇନୁ। ଆଉ ସେ ସାଙ୍ଗେ ସାଙ୍ଗେ ଭାତ ପରସି ଦେବୀ ମା ଆଉ ଝାକରାନ ବୁଢ଼ୀ ମଧ୍ୟ ଦୁଇଟା ଛୋଟ ମନ୍ଦିରକେ ଆମେ ପୂଜା ଅର୍ଚ୍ଚନା କରିକିରି ଗାଁର ମା ଆଖର ପାଖର ସବୁ ମା ବହେନ ମାନେ ଆସିକିରି ଆମର ଗାଁର ବନ୍ଦନୁ ଆମେ କଲଶ ଶୋଭାଯାତ୍ରା 9 ବଜେ ଆଡ଼େ ଆରମ୍ଭ କଲୁ।
ଶତ୍ରୁଘ୍ନ ବରିହା, ଭୈରବପୁର। ନାଗରାଜପାଟ ଅଛନ୍, ସମଲେଇ ଅଛନ୍, ବୁଢ଼ା ରଜା ଅଛନ୍, ଛକ ଚଉରାଶୀ ଅଛନ୍, ଭାତ ପଶି ଅଛନ୍, ଦ୍ୱାରପାଲ ଅଛନ୍। ଆମର୍ ପୂଜା କରବା ମୋର୍ ଜାନଲା ଦିନୁ ପୂଜା କରତେ ଲଉଛେଁ। ତ ନାଗରାଜପାଟ, ବୁଢ଼ା ରଜା, ସମଲେଇ, ଦ୍ୱାରପାଲ, ଘୋଡ଼ା, ଭାତ ପରସି ସବୁ ଅଛନ୍ ସେ ମନ୍ଦିରରେ। ବୋଲେ ପୂଜା ପାଠ କଲା ବେଲକେ ସେ ବୁଢ଼ାଟା ଗଡ଼ୁଟା ଛାଡ଼ି ହେଲା, ପରଶୁ ବୁଢ଼ା। ସେ ଗଡ଼ୁଟା ଛାଡ଼ି ହେଲା କି ଘରକେ ପଲେଇ ଆଲା। ଘରୁ ତାର ବୁଢ଼ୀ ମାନେ ବୋଇଲେ, ଗଡ଼ୁ କେନ୍ତା ନାଇଁ ଆନି ବୋଇଲେ ନୁଲେ ବେଲକେ ଗଡ଼ୁ ସେ ଗଲା ବେଲକେ ବୁଢ଼ା ଘୁଚି ଭାଗ କରି କରି ଖାଉଛନ୍। ଭାଗଟା ଗୋଟେ ଅଗଲି ଯାଉଛେ, ପ୍ରସାଦ କସ ସେଇଟା। ତ ସେ ଗଡ଼ୁଟାକେ ଫାଲ ଫାଲ କରି କରି ଭାଗ ଭଣ୍ଟା କରିଥିଲେ। ତ ଭାଗେ ଅଗଲି ଗଲା, ଅଗଲି ଯାଉଛେ ବୋଇଲେ ଭାଗେ କିଏ ଅଛେ ରେ ପାଶେ ଅନ୍ତରେ ଡାକ ତ ବୋଇଲେ ବେଲକେ ଡାକ ଦେଲେ ବେଲକେ ଇଏ କପାଟ ତାର ଲୁକିଛେ ମନ୍ଦିର ଉପରେ। ତ ମୁଇଁ ଅଛେ ମା ବୋଲା, ଯାହାରେ ମୋର୍ ପୂଜାରୀ ହେଇଗଲୁ, ନହେଲେ ଜାଣିଥିତୁ ଗଡ଼ୁଟା ଫିକି ଦେ ଦବା ଯେନ ପଡ଼ବା ମତେ ସେନ ପୂଜା ଦେବୁ ବୋଲା। ଆଗ ଡୁମରି ଉପରେ କରାହଉଥିଲା, ବାବା ଡୁମରି। ଇହାଦେ ତଲେ ଯେନ ଗଡ଼ୁ ପଡ଼ଲା, ଅରୁଆ ଚାଉଳ, ଘି, ସଲତା, ସିନ୍ଦୁର, କଜଲ, ନଡ଼ିଆ, ଧୂପଖାଡ଼ି, ଗୁରସ୍ ସବୁ ନେଇକରି ସେନ ପୂଜା ପାଠ ହେସି। ମଙ୍ଗଳବାର ଦିନ କରବା, ଶନିବାର ଦିନ ମାଡ଼େନ ଯାତ୍ରାକେ ଇ ମଗଶିର ମାସେ ଆଉ ଶ୍ରାବଣ ମାସେ କାଦୋ ଯାତ୍ରାକେ